ସବୁ ମାନେ ହାଉସ ୱାଇଫ କ'ଣ, ସବୁ ଲେଡିଜ ମାନଙ୍କର ଏଇ ପ୍ରୋବ୍ଲେମ ଯେ କ'ଣ
କଣ ପାଣି ବଡି ଓ ପାଣି।
ଯେତେବେଳେ ମୁଁ ପକୁଡି ଛାଣୁଥିଲି, ତ ଯୋଉ ଲଙ୍କା ପକୁଡି ଯେତେବେଳେ ଖାଇଦେଲା, କହିଲା ହଉନି, ନିଜେ ହିଁ କହିଲା। Say hi. Say hi. Hi, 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 hi.
ଚାଲୁନୁ।
ସେ ଭାବୁଛି ମତେ କଣ ଗୋଟେ ଗୋଟ ଲାଗିଛି। ଦେଖ, ଜୋତା ନ ପିନ୍ଧିବାର।
Clap, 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 clap.
High guys, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଏପ୍ରିଲ 28 ତାରିଖ, ମଙ୍ଗଳବାର, ଆଉ ବର୍ତ୍ତମାନ ବାଜିଗଲାଣି ସଞ୍ଜ 7ଟା ବାଜିଗଲାଣି। ତ ଆଜି ପାଗଟା ଟିକେ ଭଲ ଥିଲା, ତ ମୁଁ ଝିଅକୁ ନେଇକି ଟିକେ ବାଲକୋନିରେ ବୁଲଉଥିଲି, କାରଣ ଘରେ ରହି ରହି ସେ ଯାହା ବି ହେଲେ ଚିଡ଼ି ଗଲାଣି। ତ ସେଥିପାଇଁ ଭାବିକି ପାଗଟା ଟିକେ ଭଲ ଅଛି କହିକି ମୁଁ ଆଜି ନେଇଥିଲି। ଆଜି ପାଗଟା ଆରାଉଣ୍ଡ 19 ଖଣ୍ଡ ଥିଲା, କିନ୍ତୁ ଆଜି ପବନ ହଉଥିଲା, ଟିକେ ଜୋରରେ ପବନ ହଉଥିଲା, ତ ସେଥିପାଇଁ ସ୍ୱେଟର ତାକୁ ପିନ୍ଧେଇ ଦେଇଥିଲି ଆଉ ମୁଁ ବି ଗୋଟେ ପତଳା ଜ୍ୟାକେଟ ହିଁ ପିନ୍ଧି ଦେଇଥିଲି। ଓ ବାବା, ପ୍ୟାଣ୍ଟ ହୋ, ତ ପତଳା ଜ୍ୟାକେଟ ତାକୁ ପିନ୍ଧେଇ ଦେଇଥିଲି। କିନ୍ତୁ କଣ ହେଲା ନା, କିଛି ସମୟ ବୁଲେଇଲା ପରେ ନା, ଯୋଉ ମୁଣ୍ଡରେ ଯୋଉ ହୁଡିଟା ଯୋଉ ପିନ୍ଧେଇଥିଲି, ତାର କ୍ୟାପଟା ଯୋଉ ଦେଇଥିଲି ନା, ସେ ସେଟା ଖୋଲିଦେଲା। କାଳେ ଥଣ୍ଡା ଫଣ୍ଡା ମାନେ ଧରିଯିବ। ଅବିକା ଜ୍ୱରରୁ ଡାଇନା, ଅବିକା ଜ୍ୱରରୁ ସେ ଭଲ ହେଇଛି ନା, ତ ସେଇଆ ଭାବିକି ମୁଁ ଘରକୁ ନେଇ ଆସିଲି। ଆଉ ମତେ ଏକା ଟିକେ ବୁଲିବାର ଇଚ୍ଛା ଥିଲା ଯେ, କିନ୍ତୁ ମୋ ହଜବେଣ୍ଡଙ୍କର ସେତେବେଳେ ମିଟିଂ ଚାଲିଥିଲା, ତ ସେ କହିଲେ କି ମୁଁ ଝିଅକୁ ତ ଦେଖିପାରିବିନି, ଆଉ ତମେ ସେଥିପାଇଁ ପଳେଇ ଆସ। ଆଉ କିଛି ଦିନ, ମାନେ କାଲି ତ ପାଗ ଭଲ ନାହିଁ, ଆଉ 2 ଦିନ ପରେ ଯେତେବେଳେ ପାଗ ଭଲ ହବ ତମେ ଯିବ। ତ ଆଜି ଯେହେତୁ ପାଗ ଭଲ ଥିଲା ନା, ସମସ୍ତେ ବାହାରେ ଠିଆ ହେଇକି, ମାନେ ଡିଷ୍ଟାନ୍ସରେ ଏମିତି ଜଣେ ଏଠି ଜଣେ ସେଠି, ଏମିତି ଦୂର ଦୂରରେ ଛିଡା ହେଇକି ସମସ୍ତେ କଥା ହଉଥିଲେ। ପିଲାମାନେ ବି ଖେଳା ଖେଳି କରୁଥିଲେ। ତ ଅବିକା ଯେମିତି ନ୍ୟୁୟର୍କରେ ଟିକେ ଟିକେ କମିବା ପାଇଁ ଆସି, ଆଗରୁ ଏମିତି 10,000 ପର ଡେ ବାହାରୁଥିଲା ନା, ଅବିକା ଟିକେ କମୁଛି। ତାପରେ ନ୍ୟୁ ଜର୍ସିରେ କିନ୍ତୁ ଏତେ କମିନି, ବଟ୍ ଷ୍ଟିଲ୍ କମିବା ପାଇଁ ଲାଗୁଛି। ତ ସେଥିପାଇଁ ସମସ୍ତେ ଟିକେ ବାହାରିକିନା ଖାଲି ରାସ୍ତାରେ ବୁଲାବୁଲି କରୁଛନ୍ତି। ବହୁତ କମ୍ ଲୋକ, ବଟ୍ ଷ୍ଟିଲ୍ ଗୋଟେ ଦି ଜଣ ଲୋକ ବାହାରିକି ଟିକେ ବୁଲାବୁଲି କରୁଛନ୍ତି। ମଝିରେ ନା ଜମା ବି ବାହାରୁ ନଥିଲେ, ପୁରା ମରୁଭୂମି ଭଳିଆ, ଜମା ବି ବାହାରୁ ନଥିଲେ। ଅବିକା ଟିକେ ଟିକେ ଜଣେ ଜଣେ ବାହାରୁଛନ୍ତି, ଦେଖିକି ବି ଖୁସି ଲାଗୁଛି। ଯାହା ହଉ, ମଣିଷ ଦେଖିକି ଖୁସି ଲାଗୁଛି। ଆଉ ଏଠି ତ ବହୁତ ହିଁ କମ ଲୋକ, ମାନେ ଇଣ୍ଡିଆରେ ଯେମିତି ପୁରା ଭର୍ତ୍ତି, ମାନେ ଭର୍ତ୍ତି, ମାନେ ସବୁବେଳେ ହାଉ ଯାଉ ହାଉ ଯାଉ, ଏଠି ତ ସେତେ ନୁହେଁ, ବଟ୍ ଯାହା ବି ଲୋକ ସେମାନେ ବି ଯଦି ନ ବାହାରିବେ, ପୁରା ମରୁଭୂମି ଭଳିଆ ହିଁ ହେଇଯାଇଥିଲା। ତ ଆଜି ସକାଳୁ ହିଁ ମୁଁ ଭାବୁଥିଲି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଛୁଆ ଚକ୍କରରେ, ଛୁଆ ହେଲେ ତ ଯୋଉ କାମ, ସକାଳୁ କାମ ଲାଗି ରହିଛି, ଏଇଟା କର, ସେଟା କର, ସେଟା କର, ସେଟା କର, ତାପରେ ଝିଅକୁ ଜଗ, କାରଣ ମୋ ହଜବେଣ୍ଡଙ୍କ ତ ଅଫିସ କାମ ନା, ସେ ଅଫିସ କାମ କରିବେ, ସେ ତ ଝିଅକୁ ଦେଖିପାରିବେନି। ଆଉ ତ ଝିଅକୁ ଦେଖିବା ସହିତ ଘରର ସବୁ କାମ, ତ ସେଇଥିପାଇଁ ଭିଡ଼ିଓ ଜମା ବି ଷ୍ଟାର୍ଟ କରିପାରିଲିନି। ତ ସଞ୍ଜବେଳେ ଭାବିଲି କି ନାଇଁ, ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଆଜି ବ୍ରେକଫାଷ୍ଟରେ ସେମିତି କିଛି କରିନଥିଲି, ସ୍ୟାଣ୍ଡୱିଚ ହିଁ କରିଦେଇଥିଲି। ଆଉ ଲଞ୍ଚରେ ବି ରୁଟି କରିଥିଲି, ଆଉ ଯୋଉ କୋବି ଆଉ ଆଳୁ ଦେଇକି ଭଜା କରିଥିଲି। ଆଉ ଦହି ଆମର ଆସିଥିଲା ନା, ସେ କଷ୍ଟକୋରୁ ହିଁ ବଡ଼ ଏଡେ ବଡ଼ ଡବା ଗୋଟେ ଆସିଛି, ତ ସେ ଦହି ଆଉ କାଞ୍ଜି କରିଦେଇଥିଲି, ଦହି ବେସନ ଦେଇକି କାଞ୍ଜି କରିଦେଇଥିଲି, ବାସ୍ ସେୟା ହିଁ ଖାଇ ଦେଇଥିଲୁ। ଆଉ ରାତିରେ ଦେଖିବା କ'ଣ ଗୋଟେ କରିବା। ମୋ ହଜବେଣ୍ଡ ଆଜି କହିଲେ କି ନାଇଁ, ସେଗୁଡ଼ା ମାନେ ଲଞ୍ଚରେ ହିଁ ଖାଇଲା ବେଳେ କହିଲେ କି ନାଇଁ, ଆଜି ଗୋଟେ ଅଲଗା କର, ସେଗୁଡ଼ା ଖାଇ ଖାଇ ବୋର୍ ଲାଗୁଛି। ମାନେ ଯୋଉ ସବୁ ମାନେ ହାଉସ ୱାଇଫ କ'ଣ, ସବୁ ଲେଡିଜ ମାନଙ୍କର ଏଇ ପ୍ରୋବ୍ଲେମ ଯେ କ'ଣ ରୋଷେଇ ହେବ। ବ୍ରେକଫାଷ୍ଟ ସରିଲା, ଲଞ୍ଚରେ କ'ଣ ରୋଷେଇ ହେବ, ଲଞ୍ଚ ସରିଲା, ଡିନରରେ କ'ଣ ରୋଷେଇ ହେବ। ମାନେ ରୋଷେଇ ଚିନ୍ତା ଗୋଟେ, କ'ଣ ଖାଇବା ଚିନ୍ତା, କ'ଣ ଖାଇ ଅବିକା ଖାଇସାରିଲେ ପୁଣି ନେକ୍ସଟ ଟାଇମ୍ କ'ଣ ଖାଇବା, ପୁଣି ନେକ୍ସଟ ଟାଇମ୍ କ'ଣ ଖାଇବା। ସେମ୍ ଜିନିଷ ବି ଦେଲେ ହବନି, କ'ଣ ପୁଣି ଅଲଗା ରୋଷେଇ କରିବାକୁ ପଡ଼ିବ। ଏଇଟା ହେଉଛି ସବୁ ଲେଡିଜଙ୍କର ହିଁ ଚିନ୍ତା। ତ ଭାବୁଛି ରାତିରେ ସେ ଗୋଟେ ନୂଆ ପ୍ରକାରର, ମାନେ ଯୋଉ ଟମାଟୋ ବଢି ଦେଇକି ଯୋଉ ତରକାରୀ ଭଳିଆ କରନ୍ତି ନା, ଯୋଉ ସମ୍ବଲପୁର ସାଇଡରେ ସେଟା ପାତଲଘଣ୍ଟା ବଢି ମାନେ ଝୋଲ, ମାନେ ତରକାରୀ ଟାଇପର କୁହନ୍ତି, ତ ସେଇ ଭାବୁଛି ସେଇଟା ହିଁ କରିବି, କାରଣ ମୋ ହଜବେଣ୍ଡ କେବେ ଖାଇଥିବେ କି ନା ମୁଁ ଜାଣିନି। ତ ସେଇଥିପାଇଁ ଭାବିଲି କି ନାଇଁ କରିବି, ସେୟା ହିଁ ଡିନରରେ କରିବି। ଆଉ ରାତିରେ ତ ଭାତ ଖାଇବୁ, କାରଣ ଦିନରେ ରୁଟି ଖାଇଛୁ ମାନେ ରାତିରେ ଭାତ ଖାଇବୁ। ତ ଭାତ।
ବର୍ତ୍ତମାନ ମୁଁ ଘର ଝାଡ଼ୁ କରିବା ପାଇଁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା 7ଟା ବାଜିଲାଣି, କିନ୍ତୁ ବାହାରେ ଦିନ ଅଛି। ଏଠି ଯେହେତୁ ମାନେ ଲେଟ୍ରେ ରାତି ହୁଏ ନା, ତ ସେଇଥିପାଇଁ ଅବିକା ପର୍ଯ୍ୟନ୍ତ ବି ଦିନ ଅଛି। ଆଉ ସଞ୍ଜ ହେଇଯିବ, ତା ପୂର୍ବରୁ ମୁଁ ଘର ଝାଡ଼ୁ କରିକି ସବୁ କାମ ସାରିଦେଉଛି। ଆଉ ସକାଳେ ମୁଁ ଘର ଝାଡ଼ୁ ଘର ପୋଛିଥିଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁଣି ଥରେ ଅସଜଡ଼ା ହେଇଯାଇଛି। ଆଉ ଛୋଟ ପିଲା ଘରେ ନା ଯେତେ ଆପଣ ଘର ସଜାଡ଼ିଲେ ବି ଏମିତି ଅସଜଡ଼ା ହେଇଯାଏ। ଆଉ ମୋ ଝିଅ ଯେହେତୁ ଟିକେ ଦୁଷ୍ଟ, ଯେତେ ବି ସଜାଡ଼ିଲେ ନା, ଆପଣ ସଜାଡ଼ିକି ଗୋଟେ ସେକେଣ୍ଡ ଏପଟକୁ ବୁଲିଥିବେ କି ନାହିଁ, ସେ ପୁଣି ଥରେ ସବୁ ଜିନିଷ ଯେଉଁ ତକିଆ ଗଦି ସବୁ ତଳେ ପକାଇ ଦିଏ, ତ ପୁଣି ଥରେ ଅସଜଡ଼ା ହେଇଯାଏ। ତ ସେଇଥିପାଇଁ ପ୍ରାୟତଃ ସମୟ ମୋର ଏମିତି ଘର ସଜାଡ଼ୁ ସଜାଡ଼ୁ ହିଁ ପଳେଇଯାଏ। ଆଜିକାଲି ମୁଁ ଏଭ୍ରି ଅଲ୍ଟରନେଟିଭ୍ ଡେରେ ହିଁ ଘର ପୋଛୁଛି, ସବୁଦିନ ଘର ପୋଛୁନି। ଯେମିତିକି କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ହିଁ କହୁଥିଲି କି ମୁଁ ଡେଲି ପ୍ରାୟତଃ ଘର ପୋଛୁଛି, କିନ୍ତୁ ଅବିକା ଆଉ ପାରୁନି, କାରଣ ମୁଁ ସବୁଦିନ ଘର ପୋଛିବା ସହିତ ଘରର ସବୁ କାମ କରିବା ପାଇଁ ପଡ଼ୁଛି, ଲଞ୍ଚ, ଡିନର, ବ୍ରେକଫାଷ୍ଟ, ତା ସହିତ ଝିଅର ବି କାମ କରିବା ପାଇଁ ପଡ଼ୁଛି। ତ ମୁଁ ଏତେ କାମ ଆକ୍ଚୁଆଲି ପାରିଲିନି, ମୋତେ ବି ବହୁତ ହାଲିଆ ଲାଗିଲା ଆଉ ଦେହ ଖରାପ ହେବାର ସମ୍ଭାବନା ଥିଲା। ତ ସେଥିପାଇଁ ଭାବିଲି କି ନାଇଁ, ସବୁ 2 ଦିନରେ ଥରେ ହିଁ ଘର ପୋଛିବି। ତ ଆଜିକାଲି ସେମିତି ମାନେ ଏଭ୍ରି ଅଲ୍ଟରନେଟିଭ୍ ଡେ, ମାନେ ଆଜି ପୋଛିଲି, କାଲି ପୋଛିବିନି, ପୁଣି ତା ପରଦିନ ପୋଛିବି, ତ ଏମିତି କରି କରି ପୋଛୁଛି ଆଉ ଡେଲି ପୋଛି ପାରୁନି। ଆମେରିକାରେ ନା ହାଉସ୍ ହେଲ୍ପ ମିଳନ୍ତିନି, ଆଉ 95% ନା ଏଠି ହାଉସ୍ ହେଲ୍ପ ରଖନ୍ତିନି, ସମସ୍ତେ ନିଜ କାମ ନିଜେ କରନ୍ତି। ଆଉ ଯେଉଁ 5% ବି ଯେଉଁ ମିଳନ୍ତି ନା, ସେମାନେ ବହୁତ କଷ୍ଟଲି, ସେମାନଙ୍କୁ ଆଫୋର୍ଡ଼ କରିବା ବହୁତ ହିଁ କଷ୍ଟ। ତ ସେଇଥିପାଇଁ ସମସ୍ତେ ପ୍ରାୟ ନିଜ କାମ ହିଁ ନିଜେ କରନ୍ତି। ତ ଆଜିକାଲି ସେମିତି ମୁଁ ଯେତିକି ପାରିବି, ମାନେ ଘର ଯେତିକି ମୁଁ ଅଲ୍ଟରନେଟିଭ୍ ଡେରେ ହିଁ ପୋଛୁଛି, କାରଣ ମୁଁ ଡେଲି ପୋଛି ପାରିଲିନି। ତ ସେଥିପାଇଁ ଭାବିଲି କି ନାଇଁ, ଅଲ୍ଟରନେଟିଭ୍ ଡେରେ ହିଁ ପୋଛିବି। ଘର ଝାଡ଼ୁ ସରିଗଲାଣି, ଘରଟାକୁ ପୁରା ସେଟ୍ କରିସାରିଲିଣି। ବର୍ତ୍ତମାନ ମୋ ଝିଅ ସହିତ କିଛି ସମୟ ଖେଳିବି। ଆଉ ସବୁଦିନ ସଞ୍ଜବେଳେ ନା ମୁଁ ଆଉ ମୋ ହଜବେଣ୍ଡ ମୋ ଝିଅ ସହିତ ଖେଳୁ, କାରଣ ସେ ତ ବାହାରକୁ ଯାଇପାରୁନି ନା, ଆଉ ଘରେ ବସି ବସି ବୋର୍ ହେଇଯାଉଛି। ଆଉ କେତେ ବି ସେ ଟିଭି ଦେଖିବ, ବେଶୀ ଟିଭି ଦେଖିବା ବି ଭଲ ନୁହେଁ ନା, ଆଖି ଫାଖି ଖରାପ ହେବ ଛୋଟ ପିଲା। ତ ସେଇଥିପାଇଁ ମୁଁ ଆଉ ମୋ ହଜବେଣ୍ଡ ସବୁଦିନ ସଞ୍ଜରେ କିଛି ଟାଇମ୍ ବାହାର କରି ତା ସହିତ ଖେଳୁ। ଆଉ ଆଜି ଯେହେତୁ ମୋ ହଜବେଣ୍ଡ ଟିକେ ବିଜି ଅଛନ୍ତି, ତାଙ୍କର ଅଫିସର ମିଟିଂ ଏବେ ପର୍ଯ୍ୟନ୍ତ ଚାଲିଛି, ତ ସେଇଥିପାଇଁ ମୁଁ ଆଜି ଏକା ହିଁ ମୋ ଝିଅ ସହିତ ଖେଳିବି। ବର୍ତ୍ତମାନ ସଞ୍ଜ 8ଟା ବାଜିଗଲାଣି ଓ ହଜବେଣ୍ଡଙ୍କ ଫରମାଇଶରେ ମୁଁ ଲଙ୍କା ପକୁଡ଼ି କରୁଛି। ତ ଏଇ ଲଙ୍କାଟା ମୁଁ ଆମେରିକାନ ଷ୍ଟୋରରୁ ହିଁ ଆଣିଥିଲି, ୟାକୁ ଆଲାପିନୋ ବୋଲି କୁହନ୍ତି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ଓଡ଼ିଶାରେ ଯେଉଁ ଲଙ୍କାରୁ ଲଙ୍କା ପକୁଡ଼ି କରନ୍ତି, ସେଇଟା ଇଣ୍ଡିଆନ୍ ଗ୍ରୋସରୀରେ ହିଁ ମିଳେ, ଆମେରିକାନ ଦୋକାନରେ ମିଳେନି। ତ ଆମେରିକାନ ଗ୍ରୋସରୀରେ ମାନେ ଦୋକାନରେ ଯାହା ମିଳେ, ତ ସେଇଟା ହିଁ ମୁଁ ଅର୍ଡ଼ର କରିକି ଆଣିଥିଲି। ତ ତା ସହିତ ମୁଁ ବେସନ ବି ଗୋଳେଇ ଦେଇଛି, ଲୁଣ ଟିକେ, ହଳଦୀ ଟିକେ, କଳା ଜିରା, ଜୁଆଣି ଆଉ ଟିକେ ସୋଢ଼ା ଦେଇକି ବେସନକୁ ଗୋଳେଇ ଦେଇଛି। ଏବେ ମୁଁ ପକୁଡ଼ି ଗୁଡ଼ାକ ଛାଣି ନେଉଛି। ଆଉ ଏଇ ଯେଉଁ ତେଲଟା ନା, ମୁଁ ଲାଷ୍ଟ ଟାଇମ୍ ଯେଉଁ ନିମିକି ଛାଣିଥିଲି ନା, ତ ସେଇ ନିମିକିର ତେଲଟା ଥିଲା, ତ ବର୍ତ୍ତମାନ ସେଥିରେ ଛାଣି ନେଉଛି। ଆଉ ନର୍ମାଲି ନା ମୁଁ ମାନେ ଯେଉଁ ତେଲଟା ନା 2 ଥର ହିଁ ୟୁଜ୍ କରେ, ବେଶୀ ୟୁଜ୍ କରେନି। ବେଶୀ ୟୁଜ୍ କଲେ ନା ସେଟା ଖରାପ ହେଇଯିବ, ପୋଡ଼ିଯିବ ଆଉ ଦେହ ଖରାପ ହେବ। ତ ସେଥିପାଇଁ ମୁଁ 2 ଥରରୁ ଅଧିକା ୟୁଜ୍ କରେନି। ତ ଲାଷ୍ଟ ଟାଇମ୍ ଯେଉଁ ନିମିକି ଛାଣିଥିଲି ଆଉ ଆଜି ପକୁଡ଼ି ଛାଣୁଛି, ତାପରେ ଏ ତେଲଟା ଫୋପାଡ଼ି ଦେବି। ଆଉ ରୋଷେଇରେ ତ ଜମା ବି ୟୁଜ୍ କରେନି। କୁହନ୍ତି କି ମାନେ ମୋର ଯେମିତି ଟିକେ କୋଲେଷ୍ଟ୍ରଲ୍ ମଝିରେ ବାହାରିଥିଲା ନା, ତ ମୋତେ ଡକ୍ଟର କହିଥିଲେ କି ଜମା ବି ତୁମେ ଫ୍ରାଏଡ଼୍ ଖାଇବନି, ଆଉ ଯଦି ଫ୍ରାଏଡ଼୍ ଖାଇବ ନା, ଆମ ଫ୍ରେଶ୍ ତେଲରେ ଖାଇବ, ଜମା ରଖିକି ସେ ତେଲ ପୋଡ଼ା ତେଲରେ ଜମା ବି ଖାଇବନି, କୋଲେଷ୍ଟ୍ରଲ୍ ପୁଣି ଥରେ ବଢ଼ି ଯାଇପାରେ। ତ ସେଥିପାଇଁ ନା ମୁଁ ନର୍ମାଲି ଆଭଏଡ଼ କରେ କି ଏମିତି ଯେଉଁ ତେଲକୁ 2-4 ଥର ୟୁଜ୍ କରିବା ପାଇଁ। ମୁଁ ମାନେ କରେନି ଜମା ବି ୟୁଜ୍, 2-4 ଥର ୟୁଜ୍ କରେନି ତାକୁ ନା, ମୁଁ 2 ଥର ହିଁ ୟୁଜ୍ କରିକି ତାକୁ ଫୋପାଡ଼ି ଦିଏ।
ବର୍ତ୍ତମାନ ମୁଁ ଆଉ ମୋ ହଜବେଣ୍ଡ ମିଶିକି ପକୁଡ଼ି ଖାଇ ନେଉଛୁ। ଆଉ ମୁଁ ଭାବିଥିଲି କି ଆଜି ବହୁତ ସାରା ଲଙ୍କା ପକୁଡ଼ି ଛାଣିଛି, ତ ରାତି ପାଇଁ ଡିନର୍ ପାଇଁ କିଛି ରଖିଦେବି, କିନ୍ତୁ ଖାଉ ଖାଉ ନା ସବୁ ଖାଇ ହେଇଗଲା। ଆଉ ପକୁଡ଼ି ଗୋଟେ ଏମିତି ଜିନିଷ କି ତେଲ ଜିନିଷ, ମାନେ ତେଲ ଛଣାଛଣି ଗୋଟେ ଏମିତି ଜିନିଷ, ଆମେ ଖାଉ ଖାଉ ଖାଇଦେଉ, ଜଣା ପଡ଼େନି, କିନ୍ତୁ ପଛରେ ଆମେ ରିଗ୍ରେଟ୍ କରୁ କି ହେ ବହୁତ ସାରା ଜିନିଷ ଖାଇଦେଲୁ, ତେଲ ଜିନିଷ ଖାଇଦେଲୁ। ତ ସେଇଭଳି ଭାବରେ ଆଜି ଆମେ ସବୁ ହିଁ ମାନେ ପକୁଡ଼ି ପୁରା ଫିନିଶ୍ କରିଦେଲୁ। ଆଉ ଫିନିଶ୍ କରିସାରିଲା ପରେ ମୋ ହଜବେଣ୍ଡ ମୋତେ ରିଗ୍ରେଟ୍ କରି କହୁଛନ୍ତି କି ବହୁତ ସାରା ଆଜି ଖାଇ ହେଇଗଲା ବୋଲି। ବର୍ତ୍ତମାନ 9:30 ବାଜିଗଲାଣି ଆଉ ମୁଁ ତରକାରୀ କରିବା ପାଇଁ ଆସିଯାଇଛି। ତ ଆଜି ମୁଁ ପାତଲଘଣ୍ଟା ବଡ଼ି ଝୋଲ କରୁଛି। ତ ସେଇଥିପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଦେଲି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଛୋଟ ଛୋଟ କାଟିଥିବା ରସୁଣ ଆଉ ଲଙ୍କା ଦେଇକିନା ଭଲ ଭାବରେ ଭାଜି ନେବି। ରସୁଣଟା ଟିକେ ଭାଜି ହେଇଗଲା ପରେ ସେଥିରେ କିଛି ସୋରିଷ ଫୁଟେଇ ନେବି। ଆଉ ଟମାଟୋର ଯେକୌଣସି ରେସିପିରେ ନା ଯେଉଁ ରସୁଣର ଫ୍ଲେଭରଟା ବହୁତ ହିଁ ଭଲ ଲାଗେ। ତ ଏଇ ରେସିପିଟା ନା ଆମ ଘରେ ପ୍ରାୟତଃ ହୁଏ, ମୋ ମମି କରନ୍ତି, କାରଣ ମୋ ଡାଡ଼ିଙ୍କର ନା ଯେଉଁ ସର୍ଭିସର ପୁରା ହାଫ୍ ଇୟର୍, ମାନେ ହାଫ୍ ଟାଇମ୍ ନା ପଶ୍ଚିମ ଓଡ଼ିଶାରେ ହିଁ କଟିଛି। ତ ସେଇପରିକା ମୋର ବି ସ୍କୁଲିଂର ହାଫ୍ ପିରିୟଡ଼ ନା, ମାନେ 10 ବର୍ଷ ପର୍ଯ୍ୟନ୍ତ ମୁଁ ମାନେ ପଶ୍ଚିମ ଓଡ଼ିଶାରେ ବି ହିଁ ରହିଥିଲି। ତ ସେଇଥିପାଇଁ ଆମ ଘରେ ଏ ରେସିପିଟା ପ୍ରାୟତଃ ହୁଏ। ଆଉ ସବୁ ଜିନିଷ ଭାଜି ହେଇଗଲା ପରେ ମୁଁ ଏଥିରେ କିଛି ଟମାଟର ଦେଇଛି। ତ ଏଇଠି ମୁଁ 3ଟା ଟମାଟରକୁ ସ୍କୋୟାର ସ୍କୋୟାର କରି କାଟି ନେଇଛି। ଟିକେ ଭାଜି ସାରିଲା ପରେ ଟମାଟରକୁ ଏଥିରେ ମୁଁ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଭାଜିକି ୟାକୁ ଘୋଡ଼େଇ ଦେବି। ଆଉ ଏଥିରେ ମୁଁ କମ୍ ଲଙ୍କା ଗୁଣ୍ଡ ହିଁ ଦେବି, କାରଣ ମୁଁ ଏଠି ଆଗରୁ ମାନେ ଅଧିକା ମାନେ କଞ୍ଚା ଲଙ୍କା ହିଁ ଦେଇଛି। ତ ଅଧିକା ଲଙ୍କା ଦେଲେ ନା ଲଙ୍କା ଗୁଣ୍ଡ ରାଗ ହେଇଯିବ, ତ ଖାଇପାରିବୁନି। ତ ସେଇଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଭାଜିକି ଟିକେ ଘୋଡ଼େଇ ଦେବି କିଛି ସମୟ ପର୍ଯ୍ୟନ୍ତ ସେ ଟମାଟୋଟା ଟିକେ ଭଲ ଭାବରେ ସିଝି ନଯାଏ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଭାତ ଆଉ ଡାଲି କରିଦେଇଛି। ଭାତ ଆଉ ଡାଲିଟା ନା ମୁଁ ସଞ୍ଜବେଳେ ହିଁ ପକୁଡ଼ି ଖାଇଲା ପରେ ହିଁ ବସେଇ ଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଟିକେ ସିଝି ଆସିଲାଣି। ତ ଏଇଥିରେ ମୁଁ 1 କପ୍ରୁ 1.5 କପ୍ ପାଖାପାଖି ପାଣି ଦେଇକି ଭଲ ଭାବରେ ଫୁଟେଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମ ଝୋଳଟା ଫୁଟି ଆସିଲାଣି। ମୁଁ ଏଥିରେ କିଛି ବଢ଼ି ଦେଇଦେବି। ତ ମୁଁ ଏମିତି ବଢ଼ିକୁ ନା ଭାଜିକି ଡବାରେ ରଖିଦେଇଥାଏ। ଆଉ ଯେଉଁ ବଢ଼ିଟା ନା ମୁଁ ତେଲରେ ଭାଜିନି, ନର୍ମାଲ ତାୱାରେ ହିଁ ଭାଜି ନେଇଛି। ବର୍ତ୍ତମାନ ୟାକୁ ବଡ଼ିଟାକୁ ଦେଇକି ଭଲ ଭାବରେ 2 ମିନିଟ୍ ହିଁ ଟିକେ ଫୁଟେଇ ଦେବେ, ବେଶୀ ଫୁଟେଇବେନି। ନହେଲେ କ'ଣ ହେବ ନା ବଡ଼ି ଗୁଡ଼ାକ ମାନେ ଯେଉଁ ଝୋଳଟା ପିଇକି ଫୁଲିକି ଫାଟିଯିବ, ଆଉ ପୁରା ଫାଟିକି ଚାରିଆଡ଼େ ମିଶିକି ଭର୍ତ୍ତା ପରିକା ହେଇଯିବ, ଜମା ଭଲ ଲାଗିବନି। ତ 2 ମିନିଟ୍ ଫୁଟେଇ ସାରିଲା ପରେ କ'ଣ କରିବେ ନା ଗ୍ୟାସଟାକୁ ବନ୍ଦ କରିକି ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଘୋଡ଼େଇକି ବେଶୀ ସମୟ ବି ରଖିବେନି, ସେମିତି 2 ମିନିଟ୍ ରଖିବେ। ତାପରେ କାଢ଼ିକି ସେଥିରେ ଧନିଆ ପତ୍ର କିଛି ପକେଇଦେବେ। ଧନିଆ ପତ୍ର ପକେଇଲେ କ'ଣ ହେବ ନା ତାର ବାସ୍ନାଟା ବି ବହୁତ ଭଲ ଆସିବ। ଦେଖନ୍ତୁ, ପାତଲଘଣ୍ଟା ବଢ଼ି ଝୋଲ ବା ପାତଲଘଣ୍ଟା ବଢ଼ି ତରକାରୀ ବା ଟମାଟର ବଢ଼ି ତରକାରୀ ବି କହିପାରନ୍ତି, ସେଇଟା ପ୍ରସ୍ତୁତ ହେଇଗଲା।
No fried item, no oil item. ବେଗର oil ସବୁ ରୋଷେଇ। ଭାତ, ଡାଲି, ମ୍ୟାଗି ସବୁ ବିନା ଅଏଲରେ।
ବିନା ସିଝେଇକି ଥୋଇଦେବି, ସନ୍ତୁଳା ଡାଲମା ଖାଇବ।
ତା ଦେହରେ ଟିକେ ସ୍ପ୍ରିଙ୍କଲ କରିକି ଅଏଲ।
ଆଉ ଯେତେବେଳେ ମୁଁ ପକୁଡ଼ି ଛାଣୁଥିଲି, ତ ଯୋଉ ଲଙ୍କା ପକୁଡ଼ି ଯେତେବେଳେ ଖାଇଦେଲା, କହିଲା ହଉନି, ନିଜେ ହିଁ କହିଲା ହଁ ଛାଣ ଖାଇବା ବୋଲି।
ନା, ମୁଁ କହିନି।
ବର୍ତ୍ତମାନ ରାତି 10ଟା ବାଜିଗଲାଣି, 10ଟା 5 ହେଇଗଲାଣି, ଆଉ ମୁଁ ଡିନର ରୋଷେଇ କରିସାରିଲିଣି। ଆଜି ଡିନରରେ ରୋଷେଇ କରିଛି ପାତଲଘଣ୍ଟା ବଢି ଝୋଲ।
ସେଇଟା କି ଜିନିଷ? ଏମିତି ନା କଣ କହୁଛୁ? ପାତାଳରୁ ଘଣ୍ଟା ନେଇ ଆସିଛ ବଜେଇବା ପାଇଁ ନା କଣ?
ପାତଲଘଣ୍ଟା ବଢି ଝୋଲ କରିଛି କିଛି ତ।
ବଡି ତ ଜାଣିଛି, ପାତାଳ ଘଣ୍ଟା ପୁଣି କଣ?
ଏଁ?
ପାତାଳ ଘଣ୍ଟା।
ପାତଲଘଣ୍ଟା ତୁମେ ସବୁଦିନ ଖାଉଛ।
ସେଇଟା କି ଜିନିଷ? ସବୁଦିନ କଣ ଖାଉଛୁ? ପବନ। ପାତାଳ ଘଣ୍ଟା ମାନେ ପବନ। ଆଉ କଣ? ପାଣି। ବଡି ଆଉ ପାଣି ଛଡା ଆଉ କଣ? ଏତେ ହସୁଛ କଣ?
ପାତଲଘଣ୍ଟା ମାନେ ହଉଛି ଟମାଟର।
ଓହୋ,
ପଶ୍ଚିମ ଓଡିଶାରେ କୁହନ୍ତି। ଆଉ ମାଖନ ମାନେ କଣ କହିଲ?
ମାଖନ ମାନେ ହଉଛି ବଟର।
ନାଇଁ, ମାଖନ ହଉଛି ଗୋଟେ ଭେଜିଟେବଲ୍ସ, ଯୋଉଟା କି ମାନେ ପଶ୍ଚିମ ଓଡିଶାରେ କୁହନ୍ତି ମାଖନ।
ମାଖନ ମାନେ ବଟର।
ମାଖନ, ମାଖନ।
ମଖନ ମାନେ ବଟର।
ନାଇଁ, କଖାରୁ। ଆଉ କହିଲ, ମୁନଗା ମାନେ କଣ?
ମୁନଗା ମାନେ ମୁନକୁ ଦେଖିକି ଗାଇବ ଆ, ସେଟା ହଉଛି ମୁନ ଦେଖିକି ଗା, ମୁନଗା।
ନାଇଁ।
ଆଉ କଣ?
ମୁନଗା ହଉଛି ସଜନା।
ମୁନଗା, ତୁ ମୁନଗା ଖାଇବୁ?
ଆଉ ଇଏ କହିଲ, ସେ ଯୋଉ କଣ କହିଲ, କରଡି ମାନେ କଣ କହିଲ?
କରଡି ମାନେ ଶାଗ ଖରଡି।
ନାଇଁ, ସେ ଯୋଉ ବାଉଁଶ ଭିତରେ ଯୋଉ ଥାଏ ନା, ଗଜା ହେଇଯାଏ ତ ତାକୁ କାଟିକି ଖାଆନ୍ତି।
ବାମ୍ବୁ ସୁଟ୍ସ।
ହଁ, ବାମ୍ବୁ ସୁଟକୁ କରଡି କୁହନ୍ତି।
ମୁଁ କେବେ ଖାଇନି କରଡି।
ସେ ଭଲ ଖଟା ଖଟା ଲାଗେ ଆଉ ପଶ୍ଚିମ ଓଡ଼ିଶାରେ ନା ଏମିତି ଯୋଉ ଶାଳ ପତ୍ରରେ ଏମିତି କରି ବିକନ୍ତି।
ମୁଁ କେବେ ଖାଇନି ସେଟା ବାମ୍ବୁ ସୁଟ୍ସ।
ତ ଆଜି ମୁଁ କରିଛି ପାତଲଘଣ୍ଟା ବଡି ଝୋଲ।
ଟମାଟୋ ବଡି ଝୋଳ।
ଆଜି କେତେ ତାରିଖ କହିଲ?
28 ତାରିଖ।
ଏପ୍ରିଲ 28 ତାରିଖ। ବର୍ଷେ ତଳେ ମା
ମା ବାପା ଯାଇଥିଲେ ଇଣ୍ଡିଆ।
ମାନେ ଦେଖୁ ଦେଖୁ ସମୟଟା କେତେ ଜଲ୍ଦି ପଳେଇ ଯାଉଛି।
ହୁଁ, ଗୋଟେ ବର୍ଷ। ଦେଖୁନ, ଇଏ କୁନିଟେ ଥିଲା, ଏବେ କେତେ ବଡ ହେଇଗଲାଣି, ଦୁଷ୍ଟ ହଉଛି ଭାରି। ଦୁଟୁ ପିଲା, କି ଦୁଟୁ ପିଲା।
ତ ବାସ୍, ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ହୋପ୍ କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।
Say bye.